ମୁଁ କୋବି ଟିକେ ବଡ଼ ବଡ଼ ସାଇଜ୍ କାଟିଛି। କୋବିଟା ବଡ଼ ସାଇଜ୍ରେ କାଟିଲେ ଟିକେ ନା ଭଲ ଟେଷ୍ଟ ଆସେ। ଛୋଟଟା ଯଦି ଆମେ ଛୋଟ ଛୋଟ କରି କାଟିବା, ତାହେଲେ ମେଲ୍ଟ ହେଇଯିବ, ମାନେ ତରକାରୀ ଆଳୁ କୋବି ସବୁ ମିକ୍ସ ହେଇଯିବ। ଏବେ ଆମେ ଦେଖିବା ଏଇଟା ହେଇସାରିଲାଣି କି ନାହିଁ। ଦେଖନ୍ତୁ, ପୁରାପୁରି ବ୍ରାଉନ୍ କଲର୍ ହେଇଯାଇଛି କୋବି ଟିକେ ଟିକେ। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଏଇ ତେଲରେ ମୁଁ ଆଳୁ ବି ପକେଇକିନା ଭାଜିଦେବି ଟିକେ। ମୁଁ ଏଠି 2ଟା ଆଳୁ ନେଇଛି। ଦେଖନ୍ତୁ, ଆଳୁ ପୁରାପୁରି ଭଲସେ ଫ୍ରାଏ ହେଇଗଲା। ମୁଁ ଏବେ ତାକୁ ଗୋଟେ ସେଇ କୋବି ପ୍ଲେଟ୍କୁ ବାହାର କରିଦେଉଛି। ଏବେ ଏଠି ଯଦି ତେଲ ଅଛି, ମୁଁ ଜଷ୍ଟ ଟିକେ ଆଉ ଅଳ୍ପ ତେଲ ଆଡ଼୍ କରିବି। ଏଥିରେ ଟିକେ ପିଆଜ ମୁଁ ଦେବି ତେଲରେ। କଞ୍ଚା ଲଙ୍କା, ତେଜପତ୍ର ତାକୁ ଭଲସେ ଫ୍ରାଏ କରିଦେବି ଏବେ। ଟିକେ ଭାଜି ହେଲା ଭିତରେ ଚାଲନ୍ତୁ ଆମେ ମସଲାଟା ରେଡ଼ି କରିଦେବା। ମସଲା ପାଇଁ ମୁଁ ଏଠି ନେଇଛି 8-10ଟା ରସୁଣ, ଅଦା, ଗୋଟେ ଚାମଚ ଧନିଆ। ତାପରେ ମୁଁ ଏଥିରେ ନେବି ଜିରା, ଗୋଟେ ଚାମଚ ମୁଁ ନେଇଛି। ତାପରେ ମୁଁ ଏଥିରେ ଦେଉଛି ଗୋଟା ଅଳେଇଚ, ସରି, ଯେଉଁ ଲବଙ୍ଗ ଆଉ ଗୋଲମରିଚ 3-4ଟା। ତାପରେ ମୁଁ ଏଥିରେ ଦେଇଦେବି ଗୋଟେ ଟମାଟୋକୁ କାଟିକିନା। ଆକୁ ଭଲସେ ଗୋଟେ ଭଲ ପେଷ୍ଟ ତିଆରି କରିବି। ଦେଖିପାରୁଥିବେ, ଆମ ପିଆଜଟା ପୁରା ଭଲସେ ଟିକେ ଫ୍ରାଏ ହେଇଯାଇଛି। ଏବେ ମୁଁ ମସଲା ରେଡ଼ି କରିଥିଲି ଯେଉଁଟା, ସେଟା ମୁଁ ଏବେ ଦେଇଦେଉଛି। ଆଉ ଏବେ ମୁଁ ଏଥିରେ ଦେବି କାଶ୍ମୀର ଲଙ୍କା। ମୁଁ ଏଥିରେ କାଶ୍ମୀର ଲଙ୍କା ଦେଇଦେଲି। ହଳଦୀ ପାଉଡ଼ର। ଆଉ ମସଲା ଜାରରେ କିଛି ମସଲା ଲାଗିଥିଲା, ମୁଁ ସେଠି ପାଣି ଦେଇକି ମସଲାର ଆଉ ଟିକେ ଢାଳିଦେଲି। ଆଉ ମସଲାଟାକୁ ଭଲସେ ଫ୍ରାଏ କରିବା। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଭଲସେ ଏବେ ଫ୍ରାଏ କରିବା ମସଲାଟାକୁ। ଏବେ ମୁଁ ଗ୍ୟାସଟା ପୁରା ସିମ୍ କରିଦେଇକି ନାକୁ ମସଲା ତାକୁ କଡ଼େଇରେ କଭର୍ ଦେଇଛି, 4 ମିନିଟ୍ ପାଇଁ ତାକୁ ଛାଡ଼ି ଦେଉଛି। ତ ଚାଲନ୍ତୁ ଦେଖନ୍ତୁ, ମସଲାରୁ ପୁରାପୁରି ତେଲ ବାହାରି ସାରିଲାଣି। ଏବେ ମୁଁ କ'ଣ କରିବି ନା, ଏଥିରେ ଯେଉଁ କୋବି ଆଉ ଆଳୁ ଆଉ କୋବିକୁ ମୁଁ ସବୁ ଫ୍ରାଏ କରିଥିଲି, ତାକୁ ଏବେ ଦେଇଦେବି। ତାକୁ ଏବେ ଭଲସେ ମୁଁ ଫ୍ରାଏ କରିଦେଉଛି। କଭର ଆମେ ବାହାର କରିଦେବା। ଦେଖନ୍ତୁ, ପୁରା ମସଲାରେ ଆଳୁ ଆଉ କୋବିଟା ପୁରାପୁରି ବହୁତ ସୁନ୍ଦର ଭାବରେ ମିଶିଯାଇଛି। ବିଶ୍ୱାସ କରିବେନି, ଯେଉଁ ବଢ଼ିଆ ବାସ୍ନାଟା ଆସୁଛି ନା, ବଢ଼ିଆ ଲାଗୁଛି। ଦେଖିପାରୁଥିବେ। ଏବେ ମୁଁ ଏଥିରେ ପାଣି ଦେଇଦେବି।
ଆଜି ମୁଁ କରିଛି କୋବି ରସା। ଆଶା କରୁଛି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ତ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ।